Hello all of you, welcome back to Adarsh Classes. Friends, ଆଜି ଆମେ FA2 ଏକ୍ଜାମ୍ର ସାଇନ୍ସର ଗୋଟେ କୋଶ୍ଚିନ୍ ସେଟ୍ଟେ ପ୍ରାକ୍ଟିସ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA2 ଏକ୍ଜାମ୍ର ସାଇନ୍ସର ଗୋଟେ କୋଶ୍ଚିନ୍ ସେଟ୍ଟେ ଡିସ୍କସନ୍ କରିବା। ତ ତୁମର FA1 exam ଯେମିତି ହେଇଥିଲା, FA2 exam ମଧ୍ୟ ଠିକ୍ ସେମିତି ହେବ। ଓକେ, ମାନେ ତୁମର ଟୋଟାଲ୍ ମାର୍କ ରହିବ 80 ମାର୍କ ଆଉ ଟାଇମ୍ ରହିବ ତୁମର 45 ମିନିଟ୍। ଓକେ, ଆଉ ଯେମିତି ଥିଲା ପେପର ସେମିତି ରହିବ, ଯେମିତି periodic test, multiple assessment, portfolio ଆଉ ସବଜେକ୍ଟ ଏନରିଚମେଣ୍ଟ ସବୁଯାକ ରହିବ। ବୁଝା ପଡ଼ିଲା? ତେବେ ଚାଲନ୍ତୁ, ପ୍ରଥମେ ଆମେ ପିରିୟଡ଼ିକ୍ ଟେଷ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା, ତାପରେ ମଲ୍ଟିପଲ୍ ଆସେସମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। ତ ଚାଲନ୍ତୁ, ପ୍ରଥମେ ଆମେ ପିରିୟଡ଼ିକ୍ ଟେଷ୍ଟର ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍ କ'ଣ ହେବ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟର ପ୍ରଥମ ୟୁନିଟ୍ ୱାନ୍ର ପ୍ରଥମ କୋଶ୍ଚିନ୍ କହିଛି, C4H8ର ଆଣବିକ ବସ୍ତୁତ୍ୱ କେତେ? C4H8ର ଆଣବିକ ବସ୍ତୁତ୍ୱ କେତେ? କେତେ ହେଇଯିବ ଆଣବିକ ବସ୍ତୁତ୍ୱ? ନା ତାର ବସ୍ତୁତ୍ୱ ହେଇଯିବ, ତାର ବସ୍ତୁତ୍ୱ କେତେ ହେଇଯିବ ନା 56। ଓକେ, C4H8ର ଆଣବିକ ବସ୍ତୁତ୍ୱ କେତେ ହେଇଯିବ? 56। ତାପରେ କୋଶ୍ଚିନ୍ କହିଛି, ପୃକ୍ତ ହାଇଡ୍ରୋକାର୍ବନର ଅସମ୍ପୂର୍ଣ୍ଣ ଦହନ ହେଲେ କେଉଁ ରଙ୍ଗର ଧୂଆଁ ସୃଷ୍ଟି ହୁଏ? ପୃକ୍ତ ହାଇଡ୍ରୋକାର୍ବନର ଅସମ୍ପୂର୍ଣ୍ଣ ଦହନ ହେଲେ କେଉଁ ରଙ୍ଗର ଧୂଆଁ ସୃଷ୍ଟି ହେବ? ନା ନୀଳ ରଙ୍ଗର। ଓକେ, ତାପରେ ଯିବା ଟ୍ରିପଲ୍ I କୋଶ୍ଚିନ୍କୁ। ଏସିଡ଼ିକ୍ ଏସିଡ଼୍ର ଜଳୀୟ ଦ୍ରବଣକୁ କ'ଣ କୁହନ୍ତି? ଏସିଡ଼ିକ୍ ଏସିଡ଼୍ର ଜଳୀୟ ଦ୍ରବଣକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ethanoic acid. Okay, ethanoic acid. ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କ'ଣ କହିଛି? ଏଥିନରେ ଡ୍ୟାସ୍ଟି ସହସଂଯୋଜ୍ୟ ବନ୍ଧ ରହିଛି। ଏଥିନରେ ଡ୍ୟାସ୍ଟି ସହସଂଯୋଜ୍ୟ ବନ୍ଧ ରହିଛି। କେତେଟା ରହିଛି ନା ଦୁଇଟି। ତାପରେ ଯିବା ଭି ନମ୍ବର କୋଶ୍ଚିନ୍କୁ। ମିଥାନଲର ସକ୍ରିୟ ଗ୍ରୁପର ନାମ କ'ଣ? ମିଥାନଲର ସକ୍ରିୟ ଗ୍ରୁପର ନାମ ହେଉଛି ବଣ୍ଡ OH। ଓକେ, ତାପରେ ଯିବା ଆମେ ୟୁନିଟ୍ ଟୁକୁ। ୟୁନିଟ୍ ଟୁର ପ୍ରଥମ କୋଶ୍ଚିନ୍ କହିଛି, ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟର ବାହ୍ୟତମ କକ୍ଷଟି କିଏ? ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟର ବାହ୍ୟତମ କକ୍ଷଟି କିଏ ନା ଏଲ୍। ଓକେ, ବାହ୍ୟତମ କକ୍ଷ କିଏ ହେଇଯିବ ନା ଏଲ୍। ଡବଲ ନମ୍ବର କୋଶ୍ଚିନ୍ କହିଛି, 1 ପିକୋମିଟର କେତେ ସେମି? 1 ପିକୋମିଟର କେତେ ସେମି ନା 10 to the power minus 10 semi. Okay, triple I number question କହିଛି, ଏଏସ୍ର ପାରମାଣବିକ ବସ୍ତୁତ୍ୱ କେତେ? ଏଏସ୍ର ପାରମାଣବିକ ବସ୍ତୁତ୍ୱ କେତେ? ବସ୍ତୁତ୍ୱ କେତେ ହେଇଯିବ ନା 74.92 you. Okay, 74.92 U. IV number question କହିଛି, ସିଏର ପରମାଣୁ କ୍ରମାଙ୍କ 20 ହେଲେ ଯୋଜ୍ୟତା କେତେ? ସିଏର ପରମାଣୁ କ୍ରମାଙ୍କ 20 ହେଲେ ଯୋଜ୍ୟତା କେତେ ହେଇଯିବ ନା 2। ଭି ନମ୍ବର କୋଶ୍ଚିନ୍ କ'ଣ କହିଛି? ନାଇଟ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ କେତେ PM? Nitrogen ପରମାଣୁର ବ୍ୟାସାର୍ଦ୍ଧ କେତେ PN ହେଇଯିବ ନା 65 PM। Okay, ଇଏ ସରିଲା ତୁମର ୟୁନିଟ୍ ଟୁ। ତାପରେ ଯିବା ଆମେ ୟୁନିଟ୍ ଥ୍ରୀକୁ। ୟୁନିଟ୍ ଥ୍ରୀଟା କ'ଣ ନା ତୁମର ସାଇନ୍ସ ଟୁ, ଜୀବବିଜ୍ଞାନ। ଜୀବବିଜ୍ଞାନର ପ୍ରଥମ କୋଶ୍ଚିନ୍ ପଚାରିଛି କ'ଣ? ତମାଖୁ ପତ୍ରରେ ଥିବା ଉପକ୍ଷାର ନାମ କ'ଣ? ଉପକ୍ଷାର କ'ଣ? ତମାଖୁ ପତ୍ରରେ ଥିବା ଉପକ୍ଷାର କ'ଣ? କ'ଣ ସେଇଟା ନା ନିକୋଟିନ୍। ଆନ୍ସର୍ ହେଇଯିବ କ'ଣ? ନିକୋଟିନ୍। ନିକୋଟିନ୍। ତାପରେ ଯିବା ଡବଲ I number କୋଶ୍ଚିନ୍କୁ। ଡବଲ I number question କ'ଣ କହିଛି? ଝିଣ୍ଟିକା ଆଦି ପତଙ୍ଗରେ ଡ୍ୟାସ୍ ରେଚନ ଅଙ୍ଗ କାମ କରିଥାଏ। ଝିଣ୍ଟିକା ଆଦି ପତଙ୍ଗରେ କେଉଁ ରେଚନ ଅଙ୍ଗ ଥାଏ ନା ମାଲଫିଜିଆନ୍ ନଳିକା। ଆନ୍ସର୍ ହେବ ମାଲଫିଜିଆନ୍ ନଳିକା। ଟ୍ରିପଲ୍ I number question କହିଛି, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ ନା ମେନିଞ୍ଜେସ୍। ମେନିଞ୍ଜେସ୍। ଓକେ, ଏ ଦୁଇଟା କ୍ୱେଶ୍ଚିନ୍ ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତୁମର SA 1 ପରୀକ୍ଷାରେ ମଧ୍ୟ ପଡ଼ିପାରେ। IV number question କହିଛି, ଆଲଫା କୋଷରୁ ଡ୍ୟାସ୍ ହରମୋନ୍ କ୍ଷରଣ ହୁଏ। ଆଲଫା କୋଷରୁ କେଉଁ ହରମୋନ୍ କ୍ଷରଣ ହୁଏ? କେଉଁ ହରମୋନ୍ ନା ଗ୍ଲୁକାଗନ୍। ଓକେ, ଆଲଫା କୋଷରୁ ଗ୍ଲୁକାଗନ୍ ହରମୋନ୍ କ୍ଷରଣ ହୁଏ। ଭି ନମ୍ବର କ୍ୱେଶ୍ଚିନ୍ କହିଛି, ଆପତକାଳୀନ ଗ୍ରନ୍ଥି ଡ୍ୟାସ୍ ଗ୍ରନ୍ଥିକୁ କୁହାଯାଏ। ଆପତକାଳୀନ ଗ୍ରନ୍ଥି କେଉଁ ଗ୍ରନ୍ଥିକୁ କୁହାଯାଏ? କେଉଁ ଗ୍ରନ୍ଥି ହେଇଯିବ ନା ଏଡ୍ରିନାଲ। ଓକେ, ଆପତକାଳୀନ ଗ୍ରନ୍ଥି ଏଡ୍ରିନାଲକୁ କୁହାଯାଏ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ମଣିଷ ଜୀବକୋଷର କ୍ରୋମୋଜୋମ୍ ସଂଖ୍ୟା କେତେ? ମଣିଷ ଜୀବକୋଷର କ୍ରୋମୋଜୋମ୍ ସଂଖ୍ୟା କେତେ? ସଂଖ୍ୟା କେତେ ପଚାରିଛି, ବୁଝାଗଲା? କେତେ ଯୋଡ଼ା ହେଇଥିଲେ ଆମେ କ'ଣ ଲେଖିଥାନ୍ତେ ନା 23 ଯୋଡ଼ା, କିନ୍ତୁ ସେ କ'ଣ ପଚାରିଛି ନା କେତେ ସଂଖ୍ୟା। କେତେ ସଂଖ୍ୟା ହେଲେ କେତେ ହେଇଯିବ ନା 46ଟି। ଓକେ, 46ଟି କ୍ରୋମୋଜୋମ୍ ଅଛି। କେତେ ଯୋଡ଼ା ଅଛି ନା 23 ଯୋଡ଼ା କ୍ରୋମୋଜୋମ୍ ଆମର ଅଛି। ଓକେ, ଡବଲ ନମ୍ବର କ୍ୱେଶ୍ଚିନ୍ କହିଛି, ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବରେ କ'ଣ କୁହାଯାଏ? ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବରେ କ'ଣ କୁହାଯାଏ ନା କାଲସ୍। ଆନ୍ସର୍ ହେଇଯିବ କାଲସ୍। ଟ୍ରିପଲ୍ I number question କହିଛି, ହାଇଡ୍ରାର କୋଷୋଦ୍ଗମ ପ୍ରକ୍ରିୟା ପାଇଁ ଡ୍ୟାସ୍ ଘଣ୍ଟା ସମୟ ଲାଗେ। ହାଇଡ୍ରାର କୋଷୋଦ୍ଗମ ପ୍ରକ୍ରିୟା ପାଇଁ କେତେ ଘଣ୍ଟା ସମୟ ଲାଗେ ନା 48ରୁ 96 ଘଣ୍ଟା। ଓକେ, 48ରୁ 96 ଘଣ୍ଟା ସମୟ ଲାଗିଥାଏ। IV number question କହିଛି, ସମାୟନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ ଏକ ଡ୍ୟାସ୍ ସୃଷ୍ଟି କରେ। ସମାୟନ ପରେ ଯୁଗ୍ମଜର ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ ଏକ ଡ୍ୟାସ୍ ସୃଷ୍ଟି କରେ। କ'ଣ ସୃଷ୍ଟି କରେ ନା ବ୍ଲାଷ୍ଟୁଲା। ହେଲା, ଏକ ବ୍ଲାଷ୍ଟୁଲା ସୃଷ୍ଟି କରେ। ଭି ନମ୍ବର କ୍ୱେଶ୍ଚିନ୍ କହିଛି, ଜାଇକ କୋଷର ଗୁଣସୂତ୍ର ସଂଖ୍ୟା ଡ୍ୟାସ୍ ଭାବେ ରହିଥାଏ। ଜାଇକ କୋଷର ଗୁଣସୂତ୍ର ସଂଖ୍ୟା କେଉଁ ଭାବେ ରହିଥାଏ ନା 2n ଭାବେ ରହିଥାଏ। ଆନ୍ସର୍ ହେଇଯିବ 2n। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟ। ଏଇ ଯାଏ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କହିଛି, କେଉଁ ଆଲକାଇନ୍ରେ 5ଟି ସହସଂଯୋଜ୍ୟ ବନ୍ଧ ରହିଛି? କେଉଁ ଆଲକାଇନ୍ରେ 5ଟି ସହସଂଯୋଜ୍ୟ ବନ୍ଧ ରହିଛି? କେଉଁ ଆଲକାଇନ୍ ନା ପେଣ୍ଟେନ୍। ଆନ୍ସର୍ ହେଇଯିବ ପେଣ୍ଟେନ୍ରେ 5ଟି ସହସଂଯୋଜ୍ୟ ବନ୍ଧ ରହିଛି। ଡବ୍ଲ୍ୟୁ ନମ୍ବର କ୍ୱେଶ୍ଚିନ୍ କହିଛି, ଅନେକ ପ୍ରତିକ୍ରିୟାର ଆଲକୋହଲ ଗୁଡ଼ିକ ଜାରିତ ହୋଇ କେଉଁ ଏସିଡ଼୍ରେ ପରିଣତ ହୁଏ? ଅନେକ ପ୍ରତିକ୍ରିୟାରେ ଆଲକୋହଲ ଗୁଡ଼ିକ ଜାରିତ ହୋଇ କେଉଁ ଏସିଡ଼୍ରେ ପରିଣତ ହୁଏ? କେଉଁ ଏସିଡ଼୍ ହେଇଯିବ ନା carboxylic acid. Okay, carboxylic acid. Triple I number question କହିଛି, COS ମୌଳିକ କେଉଁ ଧର୍ମ ପ୍ରଦର୍ଶନ କରନ୍ତି? COS ନେ ଏଇଟା SI। Okay, COSI ମୌଳିକ କେଉଁ ଧର୍ମ ପ୍ରଦର୍ଶନ କରନ୍ତି? କେଉଁ ଧର୍ମ ନା କାଟିନେସନ୍। କାଟିନେସନ୍ ଧର୍ମ ପ୍ରଦର୍ଶନ କରନ୍ତି। IV number question କହିଛି, ଫୁଲେରିନ୍ର କାର୍ବନ ପରମାଣୁ ସଂଖ୍ୟା କେତେ? ଫୁଲେରିନ୍ର କାର୍ବନ ପରମାଣୁ ସଂଖ୍ୟା କେତେ ନା 60। ଓକେ, ଭି ନମ୍ବର କ୍ୱେଶ୍ଚିନ୍ କହିଛି, ଫ୍ରେଡରିକ୍ ଭୋଲର ଏମୋନିୟମ୍ ମିଥାନେଟ୍ରୁ କ'ଣ ପ୍ରସ୍ତୁତ ହୁଏ? ଫ୍ରେଡରିକ୍ ଭୋଲର ଏମୋନିୟମ୍ ମିଥାନେଟ୍ରୁ କ'ଣ ପ୍ରସ୍ତୁତ ହୁଏ ନା ୟୁରିଆ। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଗ୍ରୁପ୍ 14ରେ ଥିବା ମୌଳିକ ଏର ଅକ୍ସାଇଡ଼ର ସଂକେତ କ'ଣ? ଗ୍ରୁପ୍ 14ରେ ଥିବା ମୌଳିକ ଏର ଅକ୍ସାଇଡ଼ର ସଂକେତ କ'ଣ ହେଇଯିବ? CO। Okay, answer ହେଇଯିବ CO। Double I number question କହିଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଅନୁସାରେ MgO କେଉଁ ରୂପେ ଲେଖାଯାଏ?
ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଅନୁସାରେ MgO କେଉଁ ରୂପେ ଲେଖାଯାଏ? କେଉଁ ରୂପେ ନା RO ରୂପେ ଲେଖାଯାଏ। ଟ୍ରିପଲ୍ I number question କହିଛି, RH4 ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ କେଉଁ ଗ୍ରୁପରେ ଅଛି? RH4 ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ଅଛି? କେଉଁ ଗ୍ରୁପରେ ଅଛି ନା ୟାର ଆନ୍ସର୍ ହେଇଯିବ ଗ୍ରୁପ୍ 4ରେ ଅଛି। ଆଇଭି ନମ୍ବର କ୍ୱେଶ୍ଚିନ୍ କହିଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ମୌଳିକ ଗୁଡ଼ିକ କେଉଁ କ୍ରମରେ ସଜାଯାଇଛି? କେଉଁ କ୍ରମରେ ସଜାଯାଇଛି ନା ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ। ଓକେ, ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ଏହାକୁ ସଜାଯାଇଛି। ବୁଝା ପଡ଼ିଲା? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାକୁ ଭଲସେ ପ୍ରାକ୍ଟିସ୍ କରି ଯାଇଥିବ। ଭି ନମ୍ବର କ୍ୱେଶ୍ଚିନ୍ କହିଛି, ମେଣ୍ଡେଲିଭ କେତୋଟି କାର୍ଡ଼ ନେଇ ମୌଳିକ ଗୁଡ଼ିକୁ ଲେଖିଥିଲେ? ମେଣ୍ଡେଲିଭ କେତୋଟି କାର୍ଡ଼ ନେଇ ମୌଳିକ ଗୁଡ଼ିକୁ ଲେଖିଥିଲେ? କେତୋଟି କାର୍ଡ଼ ନା 63। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ବୃକକର ଭିତର ପାଖେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ ନା ଗଭିଣୀ ବସ୍ତି। କ'ଣ କୁହାଯାଏ? ଗଭିଣୀ ବସ୍ତି। ଡବଲ I number question କହିଛି, ଲେମ୍ବୁରେ ଥିବା ଅମ୍ଳର ନାମ କ'ଣ? ଏଇଟା ତ ବହୁତ ସହଜ କ୍ୱେଶ୍ଚିନ୍। କ'ଣ ହେଇଯିବ ନା ଟାର୍ଟାରିକ୍ ଅମ୍ଳ। ଟ୍ରିପଲ୍ I number question କହିଛି, ବାୟୁମଣ୍ଡଳର ଚାପରୁ ରକ୍ଷା ପାଇଁ ମସ୍ତିଷ୍କରେ କେଉଁ ଋଷ ଦାୟୀ? ବାୟୁମଣ୍ଡଳର ଚାପରୁ ରକ୍ଷା ପାଇଁ ମସ୍ତିଷ୍କର କେଉଁ ଅଂଶ ଦାୟୀ? କେଉଁ ଅଂଶ ନା ତାର ଆନ୍ସର୍ ହେଇଯିବ ମେନିଞ୍ଜେସ୍। IV number question କହିଛି, ଅବଶେଷିକ ଅମ୍ଳ ଓ ଏଥିଲିନ୍ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ? ଅବଶେଷିକ ଅମ୍ଳ ଆଉ ଏଥିଲିନ୍ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ? କେଉଁ ଶ୍ରେଣୀ ହେଇଯିବ ନା ବୃଦ୍ଧି ହ୍ରାସକ ହରମୋନ୍। ଓକେ, ବୃଦ୍ଧି ହ୍ରାସକ ହରମୋନ୍। ଭି ନମ୍ବର କ୍ୱେଶ୍ଚିନ୍ କହିଛି, ପଶ୍ଚ ଅଗ୍ର ମସ୍ତିଷ୍କର ନିମିଶ୍ରବରେ କେଉଁ ଗ୍ରନ୍ଥି ଅଛି? ପଶ୍ଚ ଅଗ୍ର ମସ୍ତିଷ୍କର ନିମିଶ୍ରବରେ କେଉଁ ଗ୍ରନ୍ଥି ଅଛି? କେଉଁ ଗ୍ରନ୍ଥି ନା ହାଇପୋଥାଲାମସ୍। ଆନ୍ସର୍ ହେଇଯିବ ହାଇପୋଥାଲାମସ୍। ଏ ଯେଉଁ ନିମିଶ୍ରବ, ଏଇଟା କ୍ୱେଶ୍ଚିନ୍ଟା ଭଲ ଅଛି। ଇଏ କ'ଣ ନିମ୍ନ ଭାଗରେ। ଓକେ, ଅଗ୍ର ପଶ୍ଚ ମସ୍ତିଷ୍କର ନିମ୍ନ ଭାଗରେ କେଉଁ ଗ୍ରନ୍ଥି ଅଛି? ତାପରେ ଯିବା ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ପରିବାର ନିୟୋଜନ ପଦ୍ଧତିରେ କେଉଁଟା ସ୍ଥାୟୀ ପଦ୍ଧତି? ପରିବାର ନିୟୋଜନ ପଦ୍ଧତିରେ କେଉଁଟା ସ୍ଥାୟୀ ପଦ୍ଧତି ହେବ? କେଉଁଟା ନା ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି। ଓକେ, ଭାସେକ୍ଟୋମି ଓ ଟ୍ୟୁବେକ୍ଟୋମି। ତାପରେ ଯିବା ଡବଲ ଏ ନମ୍ବର କ୍ୱେଶ୍ଚିନ୍କୁ। ଡବଲ ଏ ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ପୁରୁଷ ବନ୍ଧ୍ୟାକରଣ ପଦ୍ଧତିକୁ କ'ଣ କୁହାଯାଏ? ପୁରୁଷ ବନ୍ଧ୍ୟାକରଣ ପଦ୍ଧତି କ'ଣ କୁହାଯାଏ ନା ଭାସେକ୍ଟୋମି। ହେଲା, କ'ଣ କୁହାଯାଏ? ଭାସେକ୍ଟୋମି। ଟ୍ରିପଲ୍ I number question କହିଛି, ଡିମ୍ବାଶୟରେ ଡିମ୍ବୋତ୍ସର୍ଗ ପରେ ଗ୍ରାଫିଆନ୍ ଫଲିକଲ ଜାଗାରେ କ'ଣ ସୃଷ୍ଟି ହୁଏ? ଡିମ୍ବାଶୟରେ ଡିମ୍ବୋତ୍ସର୍ଗ ପରେ ଗ୍ରାଫିଆନ୍ ଫଲିକଲ ଜାଗାରେ କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହୁଏ ନା କାର୍ପସ୍ ଲୁଟିୟମ୍। କ'ଣ ସୃଷ୍ଟି ହୁଏ? କର୍ପସ୍ ଲୁଟିୟମ୍। ତାପରେ ଯିବା ଆଇଭି ନମ୍ବର କ୍ୱେଶ୍ଚିନ୍କୁ। ଆଇଭି ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ପ୍ରାଥମିକ ଶୁକ୍ରାଣୁରୁ, ସରି, ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ପର୍ଯ୍ୟନ୍ତ ଅବଧିକୁ କେଉଁ ପ୍ରାବସ୍ଥା କୁହାଯାଏ? କେଉଁ ପ୍ରାବସ୍ଥା ନା ପରିପକ୍ୱନ ପ୍ରାବସ୍ଥା। କ'ଣ କୁହାଯାଏ? ପରିପକ୍ୱନ ପ୍ରାବସ୍ଥା। ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, ଯୁଗ୍ମଜ କେଉଁ ବାରମ୍ବାର ବିଭାଜିତ ପ୍ରକ୍ରିୟା ଦ୍ୱାରା ଏକକୋଷୀ ଯୁଗ୍ମଜରୁ ବହୁକୋଷୀ ବ୍ଲାଷ୍ଟୁଲା ସୃଷ୍ଟି ହୁଏ? ଯୁଗ୍ମଜର କେଉଁ ବାରମ୍ବାର ବିଭାଜିତ ପ୍ରକ୍ରିୟା ଦ୍ୱାରା ଏକକୋଷୀ ଯୁଗ୍ମଜରୁ ବହୁକୋଷୀ ବ୍ଲାଷ୍ଟୁଲା ସୃଷ୍ଟି ହୁଏ? କେଉଁ ବିଭାଜନ ଦ୍ୱାରା ନା ସମବିଭାଜନ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର FA2 ଏକ୍ଜାମ୍ର ସାଇନ୍ସର ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ୍ ସେଟ୍ଟି। ଓକେ, ପ୍ରାୟ ପିଲା ଭାବୁଛନ୍ତି ଏଇ ଯାକ ହେଉଛି ରିଏଲ୍ କୋଶ୍ଚିନ୍ ଯାକ। ନା, ଏଇ ହେଉଛି ଗୋଟେ କୋଶ୍ଚିନ୍ ସେଟ୍ଟେ। ଏଥିରୁ ତୁମର FA2 ଏକ୍ଜାମ୍ରେ କିଛିଟା କୋଶ୍ଚିନ୍ ପଡ଼ିପାରିବ। ବୁଝା ପଡ଼ିଲା ତ? ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।